ଭୟଙ୍କର ହେଉଛି ଖରସ୍ରୋତା ପ୍ରକଳ୍ପ ବିବାଦ, ତେଜୁଛି ଆନ୍ଦୋଳନ। କେନ୍ଦ୍ରାପଡ଼ାରେ ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କ ସହିତ ପୋଲିସର ସଂଘର୍ଷ ହୋଇଛି। ରାଜକନିକା ଭାରିଗଦାରେ ମେଗା ପାନୀୟ ଜଳ ପ୍ରକଳ୍ପ ହେବାର ପ୍ରସ୍ତାବ ରହିଛି, କିନ୍ତୁ ଏହାକୁ କିଛି ଲୋକ ଜୋରଦାର ବିରୋଧ କରୁଛନ୍ତି। ପ୍ରକଳ୍ପକୁ ବିରୋଧ କରୁଥିବା ଖରସ୍ରୋତା ବଞ୍ଚା ସଂଗ୍ରାମ ସମିତି ଆଜି ବିକ୍ଷୋଭ ପାଇଁ ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲା ଏବଂ ଏବେ ଭଙ୍ଗାରୁଜା ମଧ୍ୟ ଜାରି ରହିଛି। ପୋଲିସ ସାଜିଛି ନୀରବ ଦ୍ରଷ୍ଟା ଏବଂ କିଛି ସମୟ ତଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନଙ୍କର ସଂଖ୍ୟାକୁ ଦେଖି ପୋଲିସ ସେଠି ନୀରବ ଦ୍ରଷ୍ଟା ସାଜିଛି, ନାଚାର ସାଜିଛି। ତ ବନମାଳୀ ସାହୁ ଆମ ପ୍ରତିନିଧି ଲଗାତାର ଭାବରେ ବନସ୍ୱାଇଁ ଏବଂ ବନମାଳୀ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି ଏବଂ ତାଜା ଅପଡେଟ୍ ଘଟଣାସ୍ଥଳରୁ ଆମକୁ ଦେଉଛନ୍ତି। ବନମାଳୀ, ବର୍ତ୍ତମାନର ସ୍ଥିତି କ'ଣ? ଯେଉଁ କଥା ମୁଁ ଆପଣଙ୍କୁ ବ୍ରେକ୍କୁ ଯିବା ପୂର୍ବରୁ ପଚାରୁଥିଲି ଯେ ଆଲୋଚନା ପାଇଁ କିଛି ପ୍ରସ୍ତାବ ଆସିଲାଣି କି କିଛି ଏମିତି, କାରଣ ଆମେ ନାଚାରର ଚିତ୍ର ଦେଖିଲେ ପୋଲିସ କେମିତି ନୀରବ ଦ୍ରଷ୍ଟା ଛିଡ଼ା ହେଇଛି ସେ ଜାଗାରେ, କିଛି ଆଲୋଚନା କରାଯାଉଛି କି ବିକ୍ଷୋଭକାରୀଙ୍କ ସହିତ?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ କୌଣସି ପ୍ରକାର ଆଲୋଚନା ହୋଇପାରିନାହିଁ। କିନ୍ତୁ ଯଦି କହିବା, ସିଧାସଳଖ ଚିତ୍ର ଆପଣମାନେ ଦେଖିପାରିବେ, ଆନ୍ଦୋଳନକାରୀମାନେ ଏଠି ରୁଣ୍ଡ ହୋଇକି ରହିଛନ୍ତି। ତାଙ୍କ ନିକଟରେ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ରହିଛି। ହୁଏତ କିଛି ଆକ୍ସନ ନିଆଯାଇପାରେ, ନଚେତ ଆଲୋଚନା କରାଯାଇପାରେ। ଏ ନେଇକି ଗୁପ୍ତ ମନ୍ତ୍ରଣା ପୋଲିସ ମଧ୍ୟରେ ଚାଲିଛି। ଆମ ସହିତ ଅଛନ୍ତି ଆନ୍ଦୋଳନକାରୀମାନେ ଅଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ଆଜି ପ୍ରକଳ୍ପକୁ ଭାଙ୍ଗିଛନ୍ତି, କ'ଣ ପାଇଁ ପ୍ରକଳ୍ପକୁ ଆପଣମାନେ ଭାଙ୍ଗିଛନ୍ତି?
ଆମକୁ ଅସୁବିଧା ହେବାରୁ, ପାଣିର ସୁବିଧାର ଅସୁବିଧା ହେବାରୁ ଭାଙ୍ଗିକିନା ଆଜି ଜନଗଣ ସଭାରେ ପମ୍ପମାନ ହେଉଛି। ପ୍ରଶାସନ ବୁଝିଲା ନାହିଁ, ସରକାର ବି ବୁଝିଲା ନାହିଁ। ଆମର ଜମି ବାଡ଼ି ଭଲ ମନ୍ଦ ସବୁ ନଷ୍ଟ ବଷ୍ଟ ହେବ ବୋଲି ସେଥିପାଇଁ ଯେ ଜନଗହଳି ହେଇଛି।
ଆପଣଙ୍କର ବିଶେଷ କରିକି ଅସୁବିଧା କ'ଣ ହେଉଥିଲା?
ଅସୁବିଧା ଚାଷବାସର ସବୁ ଲୁଣା ପାଣି ଚଢ଼ି ଆସିବ, ନଳା ପାଣି।
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଥାନା ଅଧିକାରୀ ଦେଖନ୍ତୁ, ବର୍ତ୍ତମାନ ଡାକବାଜି ଯନ୍ତ୍ର ସାହାଯ୍ୟରେ ବର୍ତ୍ତମାନ ଲୋକମାନଙ୍କୁ ଏ ଜାଗା ଛାଡ଼ି ଯିବା ପାଇଁ ସତର୍କ କରାଇଦେଉଛନ୍ତି, ସୂଚନା ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଛତ୍ରଭଙ୍ଗ ଦେଇଛନ୍ତି ଆନ୍ଦୋଳନକାରୀମାନେ, ସମ୍ପୂର୍ଣ୍ଣ ଭାବରେ ଛତ୍ରଭଙ୍ଗ ଦେଇଛନ୍ତି ଆନ୍ଦୋଳନକାରୀମାନେ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଆନ୍ଦୋଳନକାରୀମାନେ ଏ ସ୍ଥାନ ବର୍ତ୍ତମାନ ଛାଡ଼ିକି ଯାଉଛନ୍ତି। ଦେଖନ୍ତୁ, ପୋଲିସ ବର୍ତ୍ତମାନ ଡାକବାଜି ଯନ୍ତ୍ର ସାହାଯ୍ୟରେ ବର୍ତ୍ତମାନ ସୂଚନା ଦେଉଛି କି ବର୍ତ୍ତମାନ ଏ ସ୍ଥାନ ଛାଡ଼ି, ପ୍ରକଳ୍ପ ସ୍ଥାନ ଛାଡ଼ିକି ଆପଣମାନେ ଏ ସ୍ଥାନ ଛାଡ଼ିକି ଚାଲିଯାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆନ୍ଦୋଳନକାରୀମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି। ଯଦି କହିବା ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ, ଯାହାକି ଗୁପ୍ତ ମନ୍ତ୍ରଣା ମଧ୍ୟ ଚାଲିଛି। ଏଠି କିଛି ପୋଲିସ ଅଧିକାରୀମାନେ ମଧ୍ୟ ସେମାନଙ୍କ ମଧ୍ୟରେ ଆଲୋଚନା କରୁଛନ୍ତି। ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଡାକବାଜି ଯନ୍ତ୍ର ସାହାଯ୍ୟରେ ବର୍ତ୍ତମାନ ସୂଚନା ଦିଆଯାଉଛି କି ପ୍ରକଳ୍ପ ସ୍ଥାନ ଛାଡ଼ିକି ଚାଲିଯାଆନ୍ତୁ। ସାର୍, ବର୍ତ୍ତମାନ ସାର୍ ଦେଖନ୍ତୁ, ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କ'ଣ କହିବେ, ଯେଉଁ ସୂଚନା କ'ଣ ଦିଆଗଲା? ଦେଖନ୍ତୁ, ପୋଲିସ ବର୍ତ୍ତମାନ କିଛି କହିବାକୁ ବର୍ତ୍ତମାନ ମନା କରିଦେଇଛି। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି, ଏ ଜାଗାରେ ଆସିକି ପହଞ୍ଚି ଯାଇଛନ୍ତି। ଲାଠି ଧରିକି ବର୍ତ୍ତମାନ ପ୍ରକଳ୍ପ ସ୍ଥାନରେ ଯେଉଁମାନେ ରହିଥିଲେ, ଆନ୍ଦୋଳନକାରୀମାନେ ରହିଥିଲେ, ସେମାନଙ୍କୁ ଘଉଡ଼େଇଛନ୍ତି। କିନ୍ତୁ କହିପାରିବା ଏ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା କମି ନାହିଁ, ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି।
ଖରସ୍ରୋତା ପ୍ରକଳ୍ପ ବିବାଦ ତେଜିବାରେ ଲାଗିଛି। ଆଜି ପୋଲିସ ଏବଂ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ଏ ବିକ୍ଷୋଭ ତେଜିଥିଲା ଏବଂ କୋଉଠି ନା କୋଉଠି ଆଇନକୁ ମଧ୍ୟ ବିକ୍ଷୋଭକାରୀମାନେ ହାତକୁ ନେଇଥିବାର ଇଏ ହେଉଛି ଦୃଶ୍ୟ। ପରବର୍ତ୍ତୀ ସମୟରେ ପୋଲିସ ସେଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଛତ୍ରଭଙ୍ଗ ଦେଇଛନ୍ତି ବିକ୍ଷୋଭକାରୀ। ବନମାଳୀ ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ବନମାଳୀ, ମୁଁ ଆପଣଙ୍କୁ ପଚାରୁଥିଲି ଯେ କୋଉଠି ନା କୋଉଠି ଯେଉଁ ସମୟରେ ଏ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା, ବିକ୍ଷୋଭକାରୀମାନେ ଆଇନକୁ ହାତକୁ ନେଉଥିଲେ, ଦୃଶ୍ୟ ଆମେ ଦେଖାଉଥିଲେ ଆମ ଦର୍ଶକମାନଙ୍କୁ, ସେ ସମୟରେ ପୋଲିସ ନାଚାର ଭାବରେ ଛିଡ଼ା ହେଇଥିଲା। ସେ ସମୟରେ ବୋଧହୁଏ ପୋଲିସ ସେତିକି ମାତ୍ରାରେ ସଜାଗ ହେଇ ବା ସେତିକି ମାତ୍ରାରେ ପ୍ରସ୍ତୁତି କରି ସେ ସମୟକୁ ଆସିନଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିଲେ କିଛି ଏକ୍ସଟ୍ରା ଫୋର୍ସ ଆସିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଦେଖନ୍ତୁ ସୁନନ୍ଦନ, ଆଉ ଟିକେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ଚାହିଁବି। ବର୍ତ୍ତମାନ ଯେଉଁ ଆନ୍ଦୋଳନକାରୀ ଏଠି ଉପସ୍ଥିତ ରହିଥିଲେ, ବର୍ତ୍ତମାନ ଆନ୍ଦୋଳନକାରୀକୁ ଘଉଡ଼େଇକି ପୋଲିସ ତାଙ୍କୁ ଭଗେଇବା ପାଇଁ ଚାହୁଁଥିଲା, କିନ୍ତୁ ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ପକ୍ଷରୁ ବର୍ତ୍ତମାନ ଢେଲାମାଡ଼ ମଧ୍ୟ କିଛି ସମୟ ପାଇଁ ହେଇଥିଲା। ଢେଲାମାଡ଼ ହେବା ପରେ ବର୍ତ୍ତମାନ ପୋଲିସ ମଧ୍ୟ ସେ ଜାଗାରୁ ବ୍ୟାକ୍ କରିଛି। ଆଉ ଯାହାକି ସୂଚନା ରହିଛି, ପୋଲିସ ବର୍ତ୍ତମାନ ଆଉ ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ପ୍ଲାଟୁନ୍ ଫୋର୍ସ ମଧ୍ୟ ମଗେଇଛି। ତାଙ୍କର ଯିଏ ଅଧିକାରୀ ରହିଛନ୍ତି ତାଙ୍କୁ ସବୁ ମଧ୍ୟ ଆଲୋଚନା କରୁଥିଲେ। ହୁଏତ ଯାହାକି ଜଣାପଡ଼ୁଛି, ଯଦି ଅଧିକ ଫୋର୍ସ ଆସିକି ଏଠାରେ ପହଞ୍ଚନ୍ତି, ତାପରେ ପୋଲିସର କିଛି ଗୋଟିଏ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଇପାରେ, ଯାହାକି ସୂଚନା ଯାହାକି ମିଳୁଛି। ବର୍ତ୍ତମାନ ଦେଖିବେ ପୋଲିସ କିଭଳି ଭାବରେ ଫେରିକି ଆସୁଛନ୍ତି। ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କୁ କହିବି ସେ ଚିତ୍ର ସିଧାସଳଖ ଦେଖାଇବେ। ଦେଖନ୍ତୁ, ପୋଲିସ ବର୍ତ୍ତମାନ ବ୍ୟାକ୍ କରୁଛି। ଆନ୍ଦୋଳନକାରୀ ସେପଟରେ ସଜାଗ ହେଇକି ରହିଛନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ସେପଟରେ ଉତ୍ତେଜିତ ଅବସ୍ଥାରେ ରହିଛନ୍ତି। ସେମାନେ ବର୍ତ୍ତମାନ ହୋହଲ୍ଲା ହେଉଛନ୍ତି, ବିଭିନ୍ନ ନାରାବାଜି ଦେଉଛନ୍ତି। ବର୍ତ୍ତମାନ ପୋଲିସ ବ୍ୟାକ୍ କରିଛି ଘଟଣାସ୍ଥଳକୁ, ଯେଉଁ ଜାଗାରେ ପ୍ରକଳ୍ପ ହେଉଥିଲା ସେ ଜାଗାକୁ ବ୍ୟାକ୍ କରିଛି। ଆଉ ଯଦି କହିବା, ଏଠି ମଧ୍ୟ ପାଖାପାଖି 10 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସେମାନେ ଘଟଣାସ୍ଥଳ ଉପରେ ନଜର ରଖିଛନ୍ତି। ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ଏସ୍ପି ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ସେମାନଙ୍କ ସହିତ ବର୍ତ୍ତମାନ ଗୁପ୍ତ ମନ୍ତ୍ରଣା ଚାଲିଛି। ଏଇ ଯେଉଁ ପ୍ରକଳ୍ପକାରୀମାନେ ଏ ଯେଉଁ ଜିନିଷ ଭାଙ୍ଗିଲା ପରେ, ବିଭିନ୍ନ ଯନ୍ତ୍ରାଂଶ କମ୍ପାନୀର ଭାଙ୍ଗିଲା ପରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଦେଖନ୍ତୁ, ଆମ ସହିତ ଅଛନ୍ତି ଆମର ଯିଏ ଜିଲ୍ଲା ପ୍ରତିନିଧି ଅଛନ୍ତି, ମନୋଜ ସ୍ୱାଇଁ ଅଛନ୍ତି। ତାଙ୍କୁ ସିଧାସଳଖ ଆଲୋଚନା ପାଇଁ ଆମେ ତାଙ୍କ ପାଖକୁ ଯିବା, ମନୋଜ ସ୍ୱାଇଁଙ୍କ ପାଖକୁ। ସୁନନ୍ଦନ।
ଦେଖନ୍ତୁ, ଘଟଣା ବର୍ତ୍ତମାନ ଯେଉଁ ଥିଲା, ଦୁଇ ପକ୍ଷ ବର୍ତ୍ତମାନ ଗୋଟାଏ ପକ୍ଷ ଗାଁ ମୁହାଁ ହେଇଛନ୍ତି। ପୋଲିସ ଉପରକୁ ବର୍ତ୍ତମାନ ଟେକାପଥର ମାଡ଼ ହେଉଥିଲା। ପୋଲିସ ମଧ୍ୟ ସେ ଅଞ୍ଚଳକୁ ବର୍ତ୍ତମାନ ଯେଉଁ ପ୍ଲାଟୁନ୍ ନେଇଥିଲା, ତାର ଯଦି କମ୍ ହେଲା ପ୍ଲାଟୁନ୍, ତାପରେ ପ୍ଲାଟୁନ୍କୁ ଡକାହେଇଛି OSF, Odisha Swift Action Force, ଯିଏକି ଆହୁରି ଦୁଇ ପ୍ଲାଟୁନ୍ ମଗାଯାଇଛି। ସମସ୍ତ ଅଧିକାରୀଙ୍କୁ ଗୋଟେ ଡକାଯାଇଛି। ତାପରେ ଗୋଟେ ନିର୍ଯାସ କିଛି ବାହାରିବ ବୋଲି ଯାହା ଜଣାପଡ଼ୁଛି। ଯାହା ଘଟଣାସ୍ଥଳରେ ଯେଉଁ ଉତ୍ତେଜନା ଦେଖାଯାଇଥିଲା, ବର୍ତ୍ତମାନ କ୍ରମଶଃ ଗୋଟେ ପ୍ରକାର ସଂକୁଚିତ ହେଇଛି। କାରଣ ଯେଉଁମାନେ ଆନ୍ଦୋଳନକାରୀମାନେ ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି। ଗାଁର ଶେଷ ମୁଣ୍ଡରେ ବର୍ତ୍ତମାନ ଯେଉଁ ଗାଁ ଅଛି ଭାରିଗଦା, ଯେଉଁଠିକି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିଲା, ସେଇ ଯେଉଁ ଗାଁ ଲୋକମାନେ ଦେଖନ୍ତୁ, ଶହ ଶହ ହଜାର ହଜାର ଲୋକମାନେ ଯେଉଁ ଗୋଡ଼ି ପଥର ଜାଗାରେ ଗଦା ହେଇଛି, ସେଇ ଜାଗାରେ ହିଁ ବର୍ତ୍ତମାନ ଅଛନ୍ତି। ଯେଉଁ ପୋଲିସ ପ୍ରଶାସନ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଜାଗାରେ ଯେଉଁଟା ଭାରିଗଦା ଯେଉଁ ସ୍ଥାନୀୟ ଯେଉଁଠି ପ୍ରକଳ୍ପ କାର୍ଯ୍ୟ କରାଯାଉଥିଲା, ସେ ଜାଗାରେ ବର୍ତ୍ତମାନ ସବୁ ଯାକ ଠୁଳ ହେଇଗଲାଣି। ଘଟଣା ବର୍ତ୍ତମାନ ନିହାତି ଗୋଟେ ଗୁରୁତର ରୂପ ନେବ, ଯେହେତୁ ପୋଲିସ ପ୍ରଶାସନ ଡିସ୍କସ୍ କରୁଛି। ଯେଉଁମାନେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅଛନ୍ତି, ତାଙ୍କ ସହିତ ଜିଲ୍ଲା କରୁଛନ୍ତି। ଆମର ଯିଏ SDPO ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆକ୍ରମଣ ଶିକାର ହେଇଛନ୍ତି। ତାଙ୍କର ଡ୍ରେସ୍ ବର୍ଦ୍ଦିକି ଦେଖନ୍ତୁ, କିଭଳି ଭାବରେ ତାଙ୍କୁ ଘୋଷାରିଛନ୍ତି। ତାଙ୍କର କହୁଣୀ ମଧ୍ୟ ଖଣ୍ଡିଆ ହେଇଛି। ତାଙ୍କର ଏଇ ପରିସ୍ଥିତିରେ ସେ ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ ଆକ୍ରୋଶର ଶିକାର ହେଇଛନ୍ତି। ବର୍ତ୍ତମାନ SDPO ଅଛନ୍ତି, ଯେଉଁ SDPO ଦୁଇ ଜଣ ଅଛନ୍ତି, SP ଅଛନ୍ତି, ଯେଉଁମାନେ କର୍ମଚାରୀ ବର୍ତ୍ତମାନ ଅଛନ୍ତି, SP ଅଛନ୍ତି, ସେମାନେ ବର୍ତ୍ତମାନ କାର୍ଯ୍ୟକୁ ତଦାରଖ କରୁଛନ୍ତି। କିଭଳି ଭାବରେ ଲୋକଙ୍କ ଭିତରେ ଶାନ୍ତି ଶୃଙ୍ଖଳା ଫେରିବ, ଲୋକମାନେ ଯେଉଁମାନେ ଆନ୍ଦୋଳନ ତୀବ୍ରତର ହେଉଥିଲା କିଭଳି ଭାବରେ ପ୍ରଶମିତ ହେବ, ସେ ଦୃଷ୍ଟିରୁ ଧ୍ୟାନ ଯାଉଛି। ପୋଲିସ ପ୍ରଶାସନକୁ ଗୋଟିଏ ଜାଗାରେ ଜାକିକିରି ଏକଜୁଟ କରାଯାଇଛି। କିଭଳି ଭାବରେ ଏ ଯେଉଁ ଘଟଣା କ୍ରମଶଃ ବଢ଼ୁଥିଲା, ତାକୁ କିଭଳି ସଂକୁଚିତ କରାଯିବ, ଲୋକଙ୍କୁ ଡାକାଯାଉଛି। ଯେଉଁମାନେ ସମିତିର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଉପଜିଲ୍ଲାପାଳ ଡାକୁଛନ୍ତି, କାହିଁକି ଏ ଘଟଣାକୁ ଆଲୋଚନାକୁ ନ ନେଇକରି ଏତେ ବଡ଼ ଜିନିଷ କାହିଁକି ହାତକୁ ନେଲେ, ସେ ବିଷୟରେ ଗୁରୁତ୍ୱର ସହିତ ନିଆଯାଇଛି। କିଭଳି ଭାବରେ ଆନ୍ଦୋଳନ ତୀବ୍ରତର ଆଉ କରାଯିବ ନାହିଁ, ସେ ବିଷୟରେ ପ୍ରଶାସନ ଦୃଷ୍ଟି ଦିଆଯାଉଛି। ଗାଁ ଲୋକମାନେ ବର୍ତ୍ତମାନ ଗାଁ ଲୋକମାନେ ଯେଉଁମାନେ ଅଛନ୍ତି, ଦେଖନ୍ତୁ ଘଟଣାସ୍ଥଳରେ କିଭଳି ଭାବରେ ରୁଣ୍ଡ ହୋଇ ରହିଛନ୍ତି। ପୋଲିସ ଇଆଡ଼େ ଏପଟରେ ଘନ ଘନ ଡାକରା ଦେଉଛି ଯେ ତାଙ୍କର ଯେଉଁମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଯେଉଁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ବଢ଼ାଯାଇଛି ଓ ଓସାପ୍ ଯେଉଁଟାକୁ ଡକାଯାଉଛି ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ, ଯିଏକି ଯେଉଁମାନେ କି ସବୁ ଦୃଷ୍ଟିରୁ ମାନେ ଆକ୍ରମଣ ଆକ୍ରୋଶ ଶିକାର ହୁଅନ୍ତି, ସେଇମାନଙ୍କୁ ଆଗକୁ ଡକାଯାଉଛି। ସେମାନେ କିଭଳି ଭାବରେ ଯେଉଁମାନେ ଲୋକମାନେ ଆସୁଛନ୍ତି, ଲୋକମାନଙ୍କୁ କିଭଳି ଭାବରେ ଅଟକାଯିବ, ଏ ଯେଉଁ ପ୍ରୋଜେକ୍ଟରେ ଭଙ୍ଗାରୁଜା ଯାଇଛି ତାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ କି ନାହିଁ ସେ ପରର କଥା, କିନ୍ତୁ ଲୋକମାନଙ୍କୁ ବୁଝା, ତାଙ୍କର ଯେଉଁ ଗାର୍ଡ଼ିଆନ୍ ଅଛନ୍ତି ସେ ଗାର୍ଡ଼ିଆନ୍ ମାନେ ବୁଝାବୁଝି କରୁଛନ୍ତି। ଆମର ଡାହାଣ ପାଖରେ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି, ଯେଉଁ ଖରସ୍ରୋତା ନଦୀ, ଯେଉଁ ନଦୀକୁ ନେଇକରି ବିବାଦ ଚାଲିଛି, ସେ ନଦୀର ବିବାଦକୁ ଏ ନଦୀର ପାଣି ପଛେ ଦେବୁ ନାହିଁ, ଜୀବନ ଦେବୁ କି ରକ୍ତ ଦେବୁ ପଛେ ପାଣି ଦେବୁ ନାହିଁ, ଯେଉଁ ପାଣି ପାଇଁ କଳି ମହାଭାରତ ଚାଲିଛି, ଏଇ ମହାଭାରତରେ ବର୍ତ୍ତମାନ ଶହ ଶହ ଲୋକ ଏକଜୁଟ ହେଇଛନ୍ତି। ବର୍ତ୍ତମାନ ଘର ଗାଁ ମୁହାଁ ବର୍ତ୍ତମାନ ହେଇଛନ୍ତି, ଯେଉଁମାନେ ହଜାର ହଜାର ଲୋକମାନେ, ଯେଉଁ ଚାରୋଟି ପଞ୍ଚାୟତକୁ କର୍ଫ୍ୟୁ କରାଯାଇଥିଲା, ସେ ପଞ୍ଚାୟତର ଲୋକମାନେ କିଭଳି ଭାବରେ ବର୍ତ୍ତମାନ ଏକଜୁଟ ହେଇଥିଲେ, ତାକୁ ଛାଡ଼ିକିରି ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଏକଜୁଟ ହେଇଥିଲେ। ଯେଉଁ ସଂଗ୍ରାମ ସମିତିର
ମନୋଜ, ଡାକବାଜି ଯନ୍ତ୍ର ମାଧ୍ୟମରେ ଆମେ ଦେଖୁଛୁ ଯେ ପୋଲିସ ତରଫରୁ କିଛି ଗୋଟେ ଆନାଉନ୍ସ କରାଯାଉଛି, ବୋଧହୁଏ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆହ୍ୱାନ ପୋଲିସ ତରଫରୁ ଦିଆଯାଉଛି। କିନ୍ତୁ ଯେଉଁ ସଂଗ୍ରାମ ସମିତି ଥିଲା ତାର ଯେ ମୁଖ୍ୟ ରହିଥିଲେ ତାଙ୍କୁ ଡକାଯାଇ ତାଙ୍କ ସହିତ ଆଲୋଚନା କରିବା ପାଇଁ ସେଭଳି କିଛି ଆନାଉନ୍ସମେଣ୍ଟ ଏ ଡାକବାଜି ଯନ୍ତ୍ର ମାଧ୍ୟମରେ କରାଯାଉଛି କି ସେ ଅଞ୍ଚଳରେ?
ଦେଖନ୍ତୁ, ପ୍ରଥମତଃ ପୋଲିସ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରେ ଡିପ୍ଲୟ କରାଯାଇଥିଲା, ଯେଉଁମାନଙ୍କୁ ଫ୍ଲାଗ ମାର୍ଚିଂ କରାଯାଉଥିଲା, ସକାଳେ ଏଇ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇକରି ସେମାନଙ୍କୁ ଡକାଯାଉଛି। କାହିଁକି ନା ଏଇ ଏକଜୁଟ ହେଲା ପରେ କୌଣସି ନିର୍ଯାସ ବାହାରିବ। ନିର୍ଯାସ ଫଳରେ ଯେଉଁମାନେ ଉଚ୍ଚ ଅଧିକାରୀ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଏଡିଏମ୍ ଅଛନ୍ତି, କଲେକ୍ଟର ଆସୁଛନ୍ତି, ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଗଲେଣି। ଏ ଘଟଣାସ୍ଥଳରେ ବର୍ତ୍ତମାନ ଗୋଟେ ଭିତରକୁ କାହାକୁ ଆଲାଉ କରାଯାଉନି। ସେ ଭିତରେ କ'ଣ ଗୋଟେ ନିର୍ଯାସ ଚାଲିଛି। ନିର୍ଯାସ ହେଲା ପରେ କ'ଣ କାର୍ଯ୍ୟକ୍ରମ ଡକାଯିବ କି ନାହିଁ ସେ ସମୟ ସାପେକ୍ଷ। କିନ୍ତୁ ଘଟଣାକୁ ଯେତେବେଳେ ଦେଖିବା, ଘଟଣା ଯେତେବେଳେ ସକାଳୁ ସକାଳୁ 10:30 ଠାରୁ ଯେତେବେଳେ ଆରମ୍ଭ ହେଇଛି ଘଟଣା ଯେତେବେଳେ 11ଟା ପର୍ଯ୍ୟନ୍ତ ଉତ୍ତେଜନା ଥିଲା, 11ଟା ପରେ ପୋଲିସ କି ଆଉ ଅସମ୍ଭାଳ ପରିସ୍ଥିତି ସମ୍ଭାଳି ପାରିଲା ନାହିଁ। ପୋଲିସ ଯେଉଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ, ସେ ଯେଉଁ ଓସାଫ ଟିମ୍ ଥିଲେ, ସେମାନେ କେହି ବି ସମ୍ଭାଳି ପାରିଲେ ନାହିଁ। ଲୋକମାନଙ୍କୁ ଯେତେବେଳେ ତାଙ୍କର ଯେଉଁ ସ୍ଥାନୀୟ ପ୍ରତିନିଧି ଥିଲେ, ଯେଉଁମାନେ ଯେଉଁ ସଂଗ୍ରାମ ସମିତିର ଉପଦେଷ୍ଟା ଅଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରାଯାଉଥିଲା। ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଲୋକମାନେ ଅଣାୟତ୍ତ କରିକିରି ସେମାନେ ବାରିକେଡ଼ ଭାଙ୍ଗିକିରି ଶହ ଶହ ମହିଳା ପୁରୁଷ ଯେଉଁମାନେ ଅଛନ୍ତି ସେମାନେ ଆସିକିରି ପହଞ୍ଚିଥିଲେ। ଯେତେବେଳେ ପୋଲିସ ଗାଁ ମୁହାଁ ହେଉଥିଲା, ଯେତେବେଳେ ଗାଁ ମୁହାଁ ଯେତେବେଳେ ଏଇ ଘଟଣାସ୍ଥଳରୁ ସେମାନେ ଭଙ୍ଗାରୁଜା କରିସାରିଲା ପରେ ଗାଁ ମୁହାଁ ହେଉଥିଲା, ଯେତେବେଳେ ପୋଲିସ ତାଙ୍କୁ ଘଉଡ଼ିବାକୁ ଚେଷ୍ଟା କରୁଥିଲା, ସେ ସମୟରେ ଗାଁ ଲୋକମାନେ ତାଙ୍କ ଉପରକୁ କିଛି ନା କିଛି ଆକ୍ରମଣ ଶିକାର କରିଥିଲେ। ତାପରେ ପୋଲିସ ନିରୁପାୟ ହେଇକରି ସେ ଯେଉଁ ଘଟଣାସ୍ଥଳରେ ଭାରିଗଦା ଠାରେ ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳକୁ ଫେରିଯାଇଛି। ତାପରେ ସମସ୍ତ ଯେଉଁ ପ୍ଲାଟୁନ୍ ଅଛନ୍ତି, ପ୍ଲାଟୁନ୍ କମାଣ୍ଡରକୁ ଡକାଯାଉଛି, ଯେଉଁମାନେ କମାଣ୍ଡର ଆସିଛନ୍ତି ତାଙ୍କୁ ମଧ୍ୟ ଡକାଯାଉଛି। ଏସ୍ପି ତାଙ୍କ ସହିତ ଆଲୋଚନା କରୁଛନ୍ତି, ଘଟଣାକୁ କିଭଳି ଭାବରେ ଗୁରୁତ୍ୱର ସହିତ ନିଆଯିବ, କିଭଳି ଭାବରେ ଅଞ୍ଚଳକୁ ଶାନ୍ତିପୂର୍ଣ୍ଣ ଭାବେ କରାଯିବ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆଉ ତୀବ୍ରତର ହେବ ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି।